400 ବର୍ଷ ତଳର ମୂର୍ତ୍ତି ଚୋରି। ଯାଜପୁର ଥାନା ଅନ୍ତର୍ଗତ କଟିକଟା ପଞ୍ଚାୟତ ହୀରାବାଗ ରଘୁନାଥ ଜୀଉ ମଠରୁ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ମୂର୍ତ୍ତି ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଥାନାରେ ହୋଇଛି ଲିଖିତ ଅଭିଯୋଗ। ବହୁ ପ୍ରାଚୀନ ରଘୁନାଥ ମନ୍ଦିର ଚାବି ଭାଙ୍ଗି ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୂର୍ତ୍ତି ସହ ଦୁଇଟି ଆଣ୍ଠୁଆ ଗୋପାଳ, ନୃସିଂହ ମୂର୍ତ୍ତି ଏବଂ ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମୂର୍ତ୍ତିଗୁଡ଼ିକ ଅଷ୍ଟଧାତୁ ଓ ପିତ୍ତଳରେ ନିର୍ମିତ। ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଅଭିଯୋଗ ପାଇବା ପରେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି।
ମନ୍ଦିରରୁ ଆମର ରାମ, ଲକ୍ଷ୍ମଣ, ସୀତା ଇଏ ହେଉଛନ୍ତି ଅଷ୍ଟଧାତୁର ମୂର୍ତ୍ତି ଏବଂ ଆଣ୍ଠୁଆ ଗୋପାଳ ଦୁଇ ମୂର୍ତ୍ତି ଏବଂ ନୃସିଂହ ମୂର୍ତ୍ତି, ଏତିକି ଜିନିଷ ଚୋରି ହେଇଛି। ଏବଂ ଅଳଙ୍କାର କ'ଣ ତା ଭିତରେ ଥିଲା, ଆମେ ଆଉ ପୁରା ତ ଭିତରକୁ ଯାଇନୁ। ମେନ୍ ଗେଟ୍ ଭଙ୍ଗା ହେଇନି, ମେନ୍ ଗେଟ୍ର ଚାବି ଅଛି, କିନ୍ତୁ ମନ୍ଦିରର ଯେଉଁ ମେନ୍ ଗେଟ୍ ଗ୍ରିଲ୍ ଅଛି, ଗ୍ରିଲ୍ ଭଙ୍ଗା ହେଇଛି, ପ୍ଲସ୍ ଆପଣଙ୍କର ଭିତର କବାଟର ବି ତାଲାଟା ବି ଉପୁଡ଼ା ହେଇଛି। ତେଣୁ ଆମର ଇଏ ଭାବାବେଗକୁ ଆଘାତ ଦେଇଛି। ଆମେ ଚାହୁଁଛୁ ଯିଏ ଏ ଦୁର୍ବୃତ୍ତ ଏ କାମ କରିଛନ୍ତି, ସେମାନେ ଧରା ପଡ଼ନ୍ତୁ ଏବଂ ଆମ ମୂର୍ତ୍ତି କେମିତି ଉଦ୍ଧାର ହେଇକି ଆସୁ।
ଆସି ଯେତେବେଳେ ଖୋଲିକି ଦେଖିଲୁ, ମନ୍ଦିରର ସାମ୍ନାରେ ସିଡ଼ିଟେ ଲାଗିଛି ଏବଂ ଠାକୁର ଘର ପୁରା ଖୋଲା। ସେଥିରେ ଆପଣଙ୍କର ରାମ, ଲକ୍ଷ୍ମଣ, ସୀତା, ଦୁଇ ଆଣ୍ଠୁଆ ଗୋପାଳ ଏବଂ ନୃସିଂହ, ଆନୁମାନିକ କୋଟିରୁ ଉପରେ ହେବ ଟଙ୍କା। ତେଣୁ ଆପଣମାନଙ୍କୁ ଆମ ଅନୁରୋଧ, ଆପଣମାନେ ଆର ସହ ବ୍ୟବସ୍ଥା କରନ୍ତୁ।